ସମ୍ବଲପୁର ଜିଲ୍ଲାର ଜମନକିରା ପାଖରେ ବାବା ମୁକ୍ତେଶ୍ଵର ମହାଦେବ ପୂଜା ପାଆନ୍ତି। ବାବା ମୁକ୍ତିଦାତା ମୁକ୍ତେଶ୍ଵର ମହାଦେବ ଘୋର ଜଙ୍ଗଲ ଭିତରେ ପୂଜା ପାଉଛନ୍ତି। ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଅଟେ। ମୁକ୍ତେ ନାମକ କନ୍ଧ ପ୍ରଥମେ ବାବାଙ୍କ ଦର୍ଶନ ପାଇଥିବାରୁ ବାବାଙ୍କ ନାମ ମୁକ୍ତେଶ୍ଵର। ବାବା ପାତାଳ ଫଟା ଲିଙ୍ଗ ବା ସ୍ୱୟଂଭୁ ଅଟନ୍ତି। ପୁରାଣର ଜାରାଶବର ମଧ୍ୟ ମନ୍ଦିରର କିମ୍ବଦନ୍ତୀ ସହ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ମନ୍ଦିର ସଂଲଗ୍ନ ଗଣ୍ଡରେ ଆଜି ମଧ୍ୟ ଏକ ଶିବ ମନ୍ଦିର ଅଛି, କିନ୍ତୁ ସମସ୍ତେ ଏହାର ଦର୍ଶନ ପାଇପାରନ୍ତି ନାହିଁ। ବାବାଙ୍କ ଅଲୌକିକତା ଅନୁସାରେ ଘଞ୍ଚ ଜଙ୍ଗଲ ମଧ୍ୟରେ କେବେ କୌଣସି ହିଂସ୍ର ଜନ୍ତୁ କାହାକୁ କେବେ ଆକ୍ରମଣ କରିନାହିଁ। ବାବାଙ୍କ ମନ୍ଦିରକୁ ମାନସିକଧାରୀଙ୍କ ଧାଡ଼ି ଲମ୍ବିଥାଏ। ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ 30ରୁ ଅଧିକ ଛୋଟ ବଡ଼ ମନ୍ଦିର ଅଛି ଓ ଅତ୍ୟନ୍ତ ମନୋରମ ଦୃଶ୍ୟ ଅଟେ। ପ୍ରାକୃତିକ ଜଙ୍ଗଲର ଶାନ୍ତ ପରିବେଶରେ ବିରାଜମାନ ବାବା ଭାରି ପ୍ରତ୍ୟକ୍ଷ। ମନ୍ଦିରରେ ଏକ ଶିଳା ଅଛି, ଯେଉଁଠାରେ କି ଭଗବାନ ଶିବ ଏବଂ ମାତା ପାର୍ବତୀ ବିଶ୍ରାମ ନେଉଥିଲେ ବୋଲି କିମ୍ବଦନ୍ତୀ ରହିଅଛି। ମୁକ୍ତେଶ୍ୱର ବାବା ମନ୍ଦିରରେ ଶ୍ରାବଣ ମାସରେ ପ୍ରବଳ ଭିଡ଼ ହୁଏ। ବାବା ମୁକ୍ତେଶ୍ୱର ହେଲେ ଅକର୍ମେ କର୍ମଦାତା।